ଶୁଣ ତ, ରମାକାନ୍ତ ଯେନ୍ ଏବେ ରାଧାକେ ବାହାରୁଛନ୍, ହେନ୍ତା ୟୁଟ୍ୟୁବରେ ଛାଡ଼ିଛନ୍ ଯେ ଗିଦରା ଚେରେ ବୁଲଛନ୍।
କାଣା ଗୋ? ହଏ ହଏ। କାଣା?
ଗିଦରା ଚେରେ ତାର ନନ୍ଦ କେ କହିছে, ଏ ବନି ତମେ ଗିଦରା ଚେରେ ବାରି ଟୁଣାରୁ ଖାଉଛ ଆର୍ ଟୁଣାରୁ ହଗୁଛ ବୋଲଛେ।
ଓ ଗିଦଲା ଚେରେ।
ୟୁଟ୍ୟୁବରେ ହେନ୍ତା ଛାଡ଼ବାର କଥା ମାନେ ୟୁଟ୍ୟୁବ ଯୋଉଠେ ମାନେ ଶୁଣୁ ଯେ ଗିଦରା ଚେରେ ତାର ପରେ ଟୁଣାରୁ ଖାସି ଆରେ ଟୁଣାରୁ ହକ୍ସି ପଡ଼େ।
ଏ ଗିଦଲା ଚେରେ କା? ଗିଦଲା ବୋଲେ ବାଦଲି କେ?
ହଏ, ବାଦଲି କେ ସେ କହିছে ଯେ ସେ ବାଦଲି କେ କହିছে ଯେ ତାରପରେ ଗିନି ନ ସେ ଟୁଣାରୁ ଥରେ ହେ ଉସେ ଖାସି ଯେ କେନାରୁ ତାକେ ଗିଲସି କେ କି ଟୁଣାରୁ ପକାସି ଏ ଗିଦରା ଚେରେ ଗିନି ନ।
ହଁ। ହଁ। ନାଇଁ। ଟୁଣାରୁ। ଅଛେ ତ।
ରମାକାନ୍ତ ଦିନେ ଭେରସିନ ତାର ୟୁଟ୍ୟୁବ ରେ ଦେଇଛେ ଟିକେ ଭେରସିନ ଯେ ମନ କଥା
ହଁ।
ଜାଣିଛନ୍, ଯାହା
ହେବା।
ସତେ।
ଜାଣିଛନ୍ ଯେ କାହାର ବିରୋଧରେ କହିବାର କଥା ନେଇ ସେ, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ବହୁତ ବଡ଼ ଗୁରୁଟେ ମୋର ବିରୋଧରେ ଗୋଟେ କଥା କହିଥିଲେ ଯେ ମୁଇଁ ଗୋଟେ ଶାସ୍ତ୍ର ବାହାର କରିଥିଲି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ହକ୍ସି ବୋଲିକରି ମୁଇଁ ଛାଣିଥିଲି ୟୁଟ୍ୟୁବରେ, କିନ୍ତୁ ମୁଇଁ ବିନା ପୁରାଣ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର ତାର।
ନେ। ହକ୍ସି। ହଁ ହଁ। ହଁ ହଁ।
ତ ସେ ଗୁରୁ ମୋର ବିରୋଧରେ ବାହାର କରିଥିଲେ ଯେ ରମାକାନ୍ତ ବୋଲିକି ଗୋଟେ ରାଧା ବାହାରୁଛି, ଆଉ ସେଇ କହିଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି ଏଇଟା ଖରାପ କଥା କହିଛି, ଆଉ ପୁରାଣ ନେଇ ନ ବୋଲିକରି ସେ ଗୁରୁ ମତେ ଭିଡ଼ିଓ ବନେଇ କରି ୟୁଟ୍ୟୁବ ମାଧ୍ୟମରେ ଛାଣିଛନ୍।
ହଁ ହଁ।
ମୋର ମନ କେତେ ଦୁଃଖ ଥିବା ତୁମେ ଚିନ୍ତା କର।
ହଁ ହଁ।
ଗୋଟେ କଳାକାର କେ କଳାକାର ହିତେ ବିରୋଧ କରବାର କଥା ନେଇ। ଏଇଟା ହଉଛି ପଶ୍ଚିମ ଓଡ଼ିଶା, କାହିଁ ପୂର୍ବ ଓଡ଼ିଶାର ଲୋକ ଆମକୁ ଦେଖିବା ଲାଗି ତରସି ଯାଉଛନ୍, ପୁରୀ ଭୁବନେଶ୍ୱରରୁ ଆମକୁ ଫୋନ୍ କରସନ୍।
ହଁ।
ଗୋଟେ ମା ଜଣେ ଆସିକରି ମତେ, ବୟୋଜ୍ୟେଷ୍ଠ ମା ଜଣେ ଏନ୍ତା ଜୁହାର କଲେ, ମତେ କାନ୍ଦି ଲାଗିଲା। ହେଟା ମତେ ଜୁହାର ନାଇଁ କରେ, ହେଟା ମୋର କଲାକେ, ମୋର ଅନ୍ତର ଭିତରେ ଯେ ରାଧା ଅଛନ୍ ସେ ରାଧାଙ୍କୁ ଜୁହାର କଲେ, ହେଟା ମତେ ଜୁହାର ନାଇଁ କରେ।
ରାଧା। ହଁ ହଁ।
ତ କେତେ ନିଜେ ଗର୍ବ କରବାର କଥା ଯେ ଆମର ପଶ୍ଚିମ ଓଡ଼ିଶାର ପିଲା ଗୋଟେ ବାହାରକେ ଯାଇକରି ନାଁ କମଉଛି ବୋଲିକରି।
ହଁ ହଁ।
ଆଉ ସେମାନେ ମୋର ଜେଜେ ବାପା ସଙ୍ଗେ ସମାନେ ବିରୋଧ କରିଛନ୍ତି ଯେ ପୁରାଣ ସହିତ ପ୍ରମାଣ ଦେଇଦେବି ଇହାଦେ ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣରେ ଲେଖା ଅଛି ତୁମେ ଜାଣିଛ?
କେନ୍ ପୁରାଣେ ଅଛି?
ଶୁଣ, ଆଜି କହିଦେଉଛି।
ହଁ।
ହଁ, କିନ୍ତୁ ପଶ୍ଚିମ ଓଡ଼ିଶାର କଳାକାର ମାନେ ସପୋର୍ଟ ନାଇଁ କରନ୍ କଳାକାର କେ।
ନାଇଁ ନାଇଁ।
ଯଦି ଗୋଟେ କଳାକାର ଆଗକେ ବଢୁଛେ ବେଲେ ଗୋଡ଼ ଘିଚବା ଲାଗି ବହୁତ ଚାହେଁସନ୍, କିନ୍ତୁ ମୁଇଁ ଆଜି ପୁରାଣ ସହିତ ପ୍ରମାଣ ଦେବି କେନ୍ ପୁରାଣତେ ଲେଖା ହେଇଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣତେ ଲେଖା ହେଇଛି। ଆର୍ ପୁରାଣ ସହିତ ସମସ୍ତଙ୍କର ଆଗରେ ମୁଇଁ ଇହାଦେ ଦେଖେଇଦେମି, ପୁରାଣ ମୁଇଁ ନିଜେ ରଖିଛେ, ଶୁଣୁଥାଅ ମନ ଧ୍ୟାନ ଦେଇକରି।
ବୋଇଲେ ବୋଇଲେ ଗୋଟେ କଥା ହେସି ପୁତା, ଆମର ଓଡ଼ିଆ କଥା ନେ ଗୋଟେ ପଦ ଲେଖା ହେଇছে, ବାପ ଥୋ ଥୋ ପୁଅ ଜାଗେ ସେ ବାପର କପାଲ ଭାଗେ। ମାତର ସେ ଗୁରୁ ଜାନି ନି ପାରବା ଯେ ଆମର ଗୋଟେ ଛୁଆ ଆମ ତାକର ଗୋଟେ ଆମ ଛୋଟିଆ ଅଂଶର ଲୋକ ଗୋଟେ ଏତେ ଦୂର କେ ଗତି କରୁଛେ, ତାକର ଗର୍ବ ହେବାର କଥା କି ଆମର ଗୋଟେ ଏରିଆର ଅଛି ଗୋଟେ ଛୁଆ ଲୋକ ଗୋଟେ ଜାନୁଛେ, ସେମାନେ ଆମକେ ସପୋର୍ଟ କରବାର କଥା।
ହଁ, ମତେ କାଏଁ ଯେ ଖରାପ ଲାଗଲା,
ମାତର ଗୁରୁ
ମତେ ସପୋର୍ଟ କରିଥିତେ ଚାହିଁଥିଲେ ମତେ ଫୋନ କରିଥିତେ, ରମାକାନ୍ତ ତୁଇ କଥା ଗୋଟେ ଖରାପ କହିଲୁ, ଫୋନରେ ମତେ ବାଧ୍ୟ କହିପାରିଥିତେ, କିନ୍ତୁ ସେମାନେ ୟୁଟ୍ୟୁବରେ ଛାଡ଼ବାଟା ବହୁତ ଭୁଲ ହେଲା।
କହିଲୁ।
ଆଜି ମୁଇଁ ସବକର ଆଗରେ କହିଦଉଛେ, ଯେହେତୁ ସବୁ ୟୁଟ୍ୟୁବ ମାଧ୍ୟମ ଅଛନ୍, ମା ଭଉଣୀ ସମସ୍ତେ ଅଛନ୍, କେନ୍ ପୁରାଣତି ଲେଖା ହେଇଛି ଯେ ଗିଧ୍ରା ଚିରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି।
ଆଜ୍ଞା ମାନେ ମାତର ଆଉ ଗୋଟେ କଥା ଗୋ ମା, ଗୋଟେ ଗୋଟେ ରାନ୍ଧବା ଲୋକ ନେଇ ପାରୁ। ସଂସାର ଜାନିଛେ ଯେ 5 5 10, ମାତ୍ର 5 5 ଯଦି 11 ବୋଲି ଦେଲେ ଆର୍ କେ ତାର ଉସୁଆର କେ କଥା
ମୁଇଁ କେନ୍ସି ଜଣୁଆଙ୍କର ବିରୋଧରେ ଆଜି ପର୍ଯ୍ୟନ୍ତ ନେଇ ଯିବା ତାର, କିନ୍ତୁ ମୋର ବିରୋଧରେ ଆସିଛନ୍ ବୋଲିକରି ମତେ କହିବା ଲାଗି ବାଧ୍ୟ ହେଇଛେ। ଆଗ ନଣନ୍ଦେ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଆଗ ସଭା ବିନୋଦ ପୁରାଣ କଥା ମନୁ କହେ ବିଚାରୀ।
ବୋଲ କାଲିଆ।
ନନିଲ ତ ଗୋଟେ ରାଜ୍ୟରେ ଗୋଟେ ଦୁଇଟା କଥା ଥିଲା ବାବୁ, ଋଷି ବି ଲେଖା ହେଇଛି ଆଉ ରାଜା ବି ଲେଖା ହେଇଛି।
ହଁ। ହଁ। ଲେଖା।
ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ, ତ ସେ ଋଷିଙ୍କର ମୃତ୍ୟୁ ହେଇଗଲା।
ହଁ। ହେଇଗଲା।
ଆଗ ସେହି ସମୟରେ ଋଷିଙ୍କ ଦେଖ ହେଲା ମରଣ, ଦେଖ ହେଲା ମରଣ, ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ହେ ସୁଜ୍ଞଜନ। ଏ ଶୁଣନି, ଗୋଟେ ଋଷିଙ୍କର ମୃତ୍ୟୁ ହେଇଯାଇଛି, ଆଉ ସେ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା କୁଡ଼ି କରି ତୋପି ଦେଇଛନ୍।
ହଁ ହଁ। ହଁ ହଁ ହଁ। ଟୋକି ଦେଇଛନ୍।
ତ ତୋପି ଦେଇଥିଲେ କେତେ ଦିନ ପରେ ଶବଟା ଗନ୍ଧି ମରସି।
ହଁ ହଁ ହଁ।
ତ ଯେ ହୁଣାର ମାନେ ଆସିକରି ସେ ସମୟରେ ଘିଚି କରି ଶବ ମାନକେ ଖାଇସନ୍।
ଘିଚିଛନ୍। ହଁ ହଁ।
ଆଗ ଏକ ଦିନ କରେ ଶୃଗାଳ ଦେଖ ସେଠାକୁ ଯାଇ, ଦେଖ ସେଠାକୁ ଯାଇ, ଆଗ ମୃତ୍ୟୁ ଶରୀରକୁ ଖୋଲିଲା, ଶୁଣ ହେ ସାଧୁ ସାଇ। ନଲିନ, ଯେତେବେଳେ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା କୁଡ଼ି କରି ତୁପି ଦେଇଛନ୍, ଗୋଟେ ଶୃଗାଲା ବେଲେ ହୁଣାରଟେ ଆସିଲା ଆରୁ ସେ ଗାଢ଼ାକେ ଖୋଲି କରି ଶରୀରକେ ବାହାର କଲାରେ ଖାଇବି ବୋଲିକରି ବିଚାର କରିଛେ।
ହଁ ହଁ। ହଇ ଗୋ। ହଁ।
ହଁ ହଁ।
ହଁ ହଁ।
ସେଇ ସମୟରେ ରାବଣ ବୋଲିକରି ଗୋଟେ ପକ୍ଷୀ ଥିଲା।
ହଇ।
ହଁ ହଁ।
ଆଗ ପୂର୍ବରେ ସମସ୍ତେ ଜାଣିଥିବେ, ରାବଣ ମାନେ ଗାଁ ଗାଁକେ ଆସିକରି ଯେନ୍ ଜାଗାରେ ହଁ ଘିଏ ବୁଇଲ ମରିଗଲେ ନେଇକରି ଘିଚି କରି ଖାଉଥିଲେ।
ସେ ବଡ଼ ପଙ୍କ ବାଲା ଗିଧନ। ହଁ।
ଠିକ ସେଇ ରାବଣ ଆସିକରି ବୋଲଛେ, ଇ ଶବକେ ତ ମୁଇଁ ଖୋଲିଛେ
ଖାଉଥିଲେ, ଏବେ ସେଟା ମାନେ ନେଇ ହୁଏ। ହଁ।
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 ଆଉ ଇ ଶବକେ ମୁଇଁ ଖାଇବି।
ମୁଇଁ ଖାଇବି।
ଦେଖ ହୁଣାର ଦେଖ ଆସିକରି ଖୋଲିଛେ, କେତେ କଷ୍ଟ କରି ମାଟିରେ ପୋତିଥିଲା ଶବକେ ଖୋଲିକରି ମୁଇଁ ଖାଇବି ବୋଲିକରି ଚିନ୍ତା କରିଛେ।
ହଁ ହଁ।
ରାବଣ ଆସିକରି ଡରଉଛେ।
ଡର ଅଛି, ଡର ଅଛି।
ତ ରାବଣ ବୋଲୁଛେ ମୁଇଁ ଖୋଲିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହୁଣାର ବୋଲେ ହୁଣା କହୁଛେ ମୁଇଁ ଫଲିଛେ।
ଦୁଇ ଲୋକର ଫେସଲା ନେଇ ହେଇପାରୁଛେ।
ହଁ ହଁ।
ଠିକ ଅଛି, ତୋର କାଣା ସାକ୍ଷୀ ଅଛି, ଚାଲ ଆମେ ମହାଦେବଙ୍କର ପାଶକେ ଯିମା ଆଉ ଏଥିରେ ଫେସଲା କର୍ମା ବୋଇଲେ।
ଯିମା ଯିମା ଯିମା। ଓ ଯେ ଇଥିର ଫସଲା କର୍ମୁ ଭାଇ।
ଆଗ ସେହି ସମୟରେ ଶୁଣନନ୍ଦେ ମହାଦେବଙ୍କ ପାଶେ, ମହାଦେବଙ୍କ ପାଶେ ଶୃଗାଳ, ଆଗ ଶୃଗାଳ ରାବଣ ମିଳିଲେ, ଶୁଣ ହେ ସାଧୁ ସନ୍ତେ। ସେଇ ଶୃଗାଳ ଏବଂ ରାବଣ ମହାଦେବଙ୍କର ପାଶକେ ଯାଇଛନ୍ ନ୍ୟାୟ ମାଗବା ପାଇଁ।
ହଁ।
ହଁ ହଁ।
ତ ସେଇ ସମୟରେ ମହାଦେବ କହିଛନ୍ତି ଯେ ଇ ଶବକେ କିଏ ଖୋଲିଛେ ସତ୍ୟ କଥା କହ। ରାବଣ ବୋଲୁଛେ ମୁଇଁ ଖୋଲିଛେ, ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହଁ ହଁ।
କାହାର ବି ଫେସଲା ନେଇ ହେଇପାରିଲା, ମହାଦେବ ବି ଫେସଲା ନେଇ କରିପାରିଲେ। ତାପରେ କାଣା କଲେ,
ହଁ ହଁ।
କାଣା କଲେ?
ସେଇ ସମୟରେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଛନ୍।
ହଁ ହଁ।
ତ ଗୁପ୍ତ ବନବାସ ଗଲା ସମୟରେ ଧର୍ମ ଯୁଧିଷ୍ଠିର କେବେ ମିଛ କଥା ନେଇ କହୁତେ, ତାର ଧର୍ମ ଯୁଧିଷ୍ଠିରଙ୍କୁ ପଚରାବେ।
ନ କହୁତେ। ପଚରାମା।
ଧର୍ମ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ହଁ।
ଏ ପକ୍ଷୀ
ଶେଷକେ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଏ ନାନୀ, ତ ସେଇ ସମୟରେ ଶୃଗାଳ ବେଲା ମୋର ଗୋଟେ କାଣା ଅଛି ସାକ୍ଷୀ ଅଛି।
ହଁ।
ହଁ ହଁ।
ଇ ତାଲ ଗଛ ଉପରେ ବସିଛି ଶାଗୁଣା।
ହୁଁ।
ଶାଗୁଣା ବୋଲେ ସେ ରାବଣ ପକ୍ଷୀ,
ନାଇଁ, ଗିଧରା ଚେରେ।
ସରି ଗିଧ୍ରା ଚିରେ ବାଦୁଡ଼ି, ବାଦୁଡ଼ି ଶାଗୁଣା।
ଆର ଏ ରାବଣ ବାଦୁଡ଼ି ଆରୁ ରାବଣ କେ ଶାଗୁଣା ବୋଲସନ୍ ପିଲେ।
ତ ଇ ବାଦୁଡ଼ି ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ।
ତ ମହାଦେବଙ୍କର ପାଶରେ ବାଦୁଡ଼ି କାଇଁ ବୋଲେ ଜାଣିଛ?
କାଣା କଲା?
କାଁ ବୋଇଲେ?
ଯେନ୍ଟା ଶୃଗାଳ ଖୋଲିଥିଲା ସେଟା ମିଥ୍ୟା କଥା କହିଥିଲା ବାଦୁଡ଼ି, ଯେ ଇ ଶବଟା ରାବଣ ଏଖା ଖୋଲିଛେ ପ୍ରଭୁ,
ହଁ।
ରାବଣ ଏକା ଖେବା।
ଆଉ ରାବଣ ଏଖା ଖାଇବା ତାର ଭାଗ ହେ ବୋଇଲେ।
ହଇ ଗୋ।
ଆଜି ଏତେ ମିଥ୍ୟା କଥା କହିଲା ବାଦୁଡ଼ି, ମହାଦେବ ବି ବିଚାର ନେଇ କରିପାରିଲେ,
ହଁ ହଁ। ହଁ ହଁ।
ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ଆରେ।
ତାପରେ ଶେଷକେ ହାରିଗଲେ କିଏ?
ହଁ।
ଶୃଗାଳ।
ଶୃଗାଳ।
ଯେ ମୁଇଁ ହାରିଗଲି ନା, ଇ ଶବ ଯେନ୍ ନେଇ ଖୋଲିଛେ କେ ପ୍ରଭୁ, ଇ ଶବ ଏଖା ମୋର ସାକ୍ଷୀ ନା। ଆଉ ଇ ତ ମିଥ୍ୟା କଥା କହିଲା, ସେ କିଏ ମିଥ୍ୟା କଥା କହୁଛି?
ହଁ, ଆର୍ କେ କହିଲା ନା।
ତ ଇ ଶବ ଏଖା ମୋର ସାକ୍ଷୀ ହେ ବୋଇଲେ।
ଇଟାକେ ଯେ ହଁ ଯେ ଏଖା ସେଇ ଏଖା।
ଇ ଯଦି ବଞ୍ଚବା ବୋଇଲେ ଇ ଏଖା ସତ୍ୟ କଥା କହିବା।
ହଁ।
ମହାଦେବଙ୍କର ଆଶୀର୍ବାଦ ଯେତେବେଳେ କରିଛନ୍, ସେ ମଳା ଶବଟା ଉଠିଲା, ଜୀବନ୍ୟାସ ଦେଲେ।
ହଁ।
ସେ ମଳା ଶବ କାଇଁ ବୋଇଲେ ଜାଣିଛ?
କାଣା କହିଲା?
ଇ ଶବଟା ସର୍ବପ୍ରଥମେ ଆସିକରି ଶୃଗାଳ ଏଖା ଖୋଲିଥିଲା।
ହଁ।
ହୁଣା ଏଖା ଖୋଲିছে ଏଖା।
ଇ ଶୃଗାଳ ଏଖା ତାର ଭାଗରେ ଏଖା ମୋର ମାଂସଟା ଅଛି।
ହଇ।
ତାପରେ ମହାଦେବ କ୍ରୋଧ ହେଇଗଲେ।
ହଁ।
ଇ ସାମାନ୍ୟ ବାଦୁଡ଼ି ପକ୍ଷୀଟି ମିଛ କଥା କହିଲା ମହାଦେବଙ୍କର ପାଶରେ।
ହଁ ହଁ।
ଇ ବୋଇଲା ଯେ ରାବଣ ଖୋଲିଛେ ବୋଲିକରି କହିଲା।
ହଁ।
ହଁ।
ଯା ଆଜିଠାରୁ ତୋତେ ଅଭିଶାପ ଦଉଛେ, ଯେନ୍ ତୁଣ୍ଡରେ ଅସତ୍ୟ କଥା କହିଲୁ ସେ ତୁଣ୍ଡରେ ତୁଇ ଆଜିଠାରୁ ମଳମୂତ୍ର କରିବୁ, ବୋଇଲେ ଯେନ୍
ହଇ।
ଠିକ।
ଟୁଣେ ଖାଇବୁ ସେ ଟୁଣେ ହଗବୁ।
ସେଠୁ ବୋଲେ ପକ୍ଷୀର ସପଟ ପକ୍ଷୀ କଲା ବାନି କା ଗୋ ହେ ହଁ।
ହଁ।
ତ ଇଟା ସଭା ବିନୋଦ ପୁରାଣରେ ପ୍ରମାଣ ଅଛି। ଏ ପ୍ରମାଣ କେତେ ପୃଷ୍ଠାରେ ଅଛି ମୁଇଁ ଇହାଦେ ବାହାର କରିଅଛେ। ଆଜି ଏତ୍କି କହିବାର ମୋର ଯୋଗ୍ୟତା ନେଇଥି, କିନ୍ତୁ ମୋତେ ମୋର ବିରୋଧରେ କହିଲେ ବୋଲିକରି ଆଜି ମୁଇଁ ଦେଖେଇ ଦଉଛେ ପ୍ରମାଣ ସହିତ। କେତେ ପୃଷ୍ଠାରେ ଅଛି? 101 ପୃଷ୍ଠାରେ ପ୍ରମାଣ ଅଛି। ନା ମୁଇଁ ମେନସନ୍ ନାଇଁ କରେ, ଯେ କହିଛେ ସେ ଜାନବେ ନା ୟୁଟ୍ୟୁବ ଦେଖିଲେ। 101 ପୃଷ୍ଠାରେ ପ୍ରମାଣ ଅଛି ଯେ ତୋହର ଦୁଇ ବାହୁଡ଼ା ଏ ଇ ଯେନ୍ ଇରର ମାରିଛ ଏଇଟା ତ ଶୃଗାଳ ସାପ ହେଲା ଶୁଣି ସୁପାର। ତୁମେ ପଢ଼।
ଯେଉଁ ମୁଖେ ଖାଇଲୁ ରେ ସେହି ମୁଖେ ହଗ। ଶୃଗାଳ ସାପ
ମହାଦେବ।
ନାଇଁ ନାଇଁ, ଏ ମୋହର ସାପ୍ୟ ତୁଇ କର ଭୋଗ।
ଇଟା ସ୍କ୍ରିନସଟ୍ ଦେଇକରି ଆମର ୟୁଟ୍ୟୁବ ବାଲେ ସମସ୍ତେ ଛାଣିଦେବେ। ମୁଇଁ ବିନ ପୁରାଣର କଥା ନେଇ କହିବାର। ସଭା ବିନୋଦ ପୁରାଣରେ ପ୍ରମାଣ ଅଛି, ମହାଦେବ ଅଭିଶାପ ଦେଇଥିଲେ ବାଦୁଡ଼ିକେ ଯେ ଯେନ୍ ତୁଣେ ତୁଇ ଖାଇବୁ ସେ ତୁଣେ ତୁଇ ହଗବୁ ବୋଲିକରି ପୁରାଣତି ଲେଖା ହେଇଛି।
ହଁ।
ଇ କଥାକେ ମୁଇଁ କହିଥିଲି ଯେ ମୋର ପ୍ରତି ଆଜ୍ଞା ମାନେ ବିରୋଧ କରିଥିଲେ।
ବୋଇଲେ ଗୋଟେ କଥା ऐसी पोता, खाने वाले देखता नहीं सदा वाले, जलने वाले को जलने दो, उसको मैं छोड़ो।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ଆହେ ହେ ସଭାଜନ।
ଗୋଟେ କଥା ହେସି ପୁତା, ସବୁ ଅରଣ୍ୟରେ ବି ଚନ୍ଦନ ଗଛ ନେଇଥେ, ସବୁ ମଣିଷ ନେ ବି ସମାନ ବୁଦ୍ଧି ନେଇଥେ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ମୁଇଁ ତ ଜଗନ୍ନାଥ ମନ୍ଦିର ଦେଖବାର ନେଇ ଥିଲାରୁ ଜଗନ୍ନାଥ ମନ୍ଦିର ଏମିତି ଅଛି ବୋଲେ ହବା।
ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଣମା ବାଜି ଶାଗ ଧକୁଲା। ଅପେକ୍ଷା କରିଛନ୍ କେତେବେଲକେ କହବ ମୋରଟା, କେତେବେଲକେ କହବ ମୋରଟା, ସମସ୍ତଙ୍କଟା ଇହାଦେ କହି କରି ଯିମା। କେତେ ଉତ୍ତର ଅଛି ଯେ ଆଜି କାନ୍ଦି ପକାବ। ଦେଖ, ସବୁ କଥା ଗୀତରେ କହିଲେ ମୋକେ 4 ବଜେ ତକ ଲାଗବା।
ହଁ ହଁ।
ହେଥିର୍ ଲାଗି ମୁଇଁ କଥା କଥାରେ ବି ଯେନ୍ତା ଯେ ଲୋକ ବୁଝି ପାରବା ଲେଖେ କଥା କହିବି। ସମସ୍ତେ ଆସିବେ, ଅପେକ୍ଷା କର। ଯଦି ନେଇ ପୂର୍ବା ବେଲେ ସକାଳ 8 ବଜେ ତକ ବି ପ୍ରୋଗ୍ରାମ କର୍ମା। ହଏ ଗୋ, ସମସ୍ତେ ଜାଣିଛନ୍ ଯେ କହବା କହବା ବୋଲିକରି ମତେ ଘରକେ ବି କହି ଯାଇଥିଲେ, ଇହାଦେ ଯାଇଥିଲି ମୁଇଁ ତ ମା ଭଉଣୀ ସମସ୍ତେ ମନା କଲେ ଯେ ନେଇ ବି କହତେ। ଘରକେ ବି ଗଲେ ସେ ପ୍ରଶ୍ନ ମତେ ଯେନ୍ତା କରି କହବାର ଅଛି, ଯାହା ଜାଣିଥିବି ତ କହମି। ଭିତରଟା ଦିଆ କାଣା 20 ଟଙ୍କା ଆଗ 500 ତ ଦିଅ। ସେ ଲୋକ କେ ନେଇ ପାରନ ଗୋ, ସେ ଯେନ୍ ପାନ ଏ ଦେ ଦାଦା ଦେଖ ଆସିଲେ ଇହାଦେ 500 ଟଙ୍କା ଦେଇଦେବେ।
ହଁ, ଇହାଦେ ଦେବେ ନାହିଁ ମାନେ।
ହେ ଇମାନଙ୍କୁ ପାରବେ କିଏ?
ନାଇଁ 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 ପାର, ନାଇଁ ପାର।
ଇଟା ହଉଛେ ଦାତା ଆର୍ ସେଟା ଦାନୀ ମାଗଲେ ଦେବେ।
ମାଗେ ବି ଦେବା।
ଇଟା ହଉଛେ ଇହାଦେ ଦାଦା ଯଦି ଚାହିଁବେ 500 ଟଙ୍କା ଗଣିଦେବେ।
ହଁ ଆଜ୍ଞା, ଦିଦା ହେନ୍ତା ନାଇଁ।
ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସନ୍। ବୋଲେ ଏଇଟା ଖରାପ କଥା ନାଇଁ କାଏ?
ହଁ ଆଜ୍ଞା।
ସବୁ ପୁରାଣ ଶାସ୍ତ୍ର କଥା ଆଜ୍ଞା ମାନେ ପଚାରୁଛନ୍, ପୁରାଣ ଶାସ୍ତ୍ରରୁ ହିଁ ପ୍ରମାଣ ଦେବେ।
ହଁ ହଁ।
ବୁଝିପାରୁଛନ୍?
ହଇ ଗୋ।
ଗ୍ୟାରେଣ୍ଟି ବାଜବା ଆଜ୍ଞା। ହଁ, ପୁରା ବାଜବା ଆଜ୍ଞା।
ଇହାଦେ କାଣା ଦାନ କରୁଛ କର। ଇଏ ଭାଇଜାନ ଚିଲର ହେଇଗଲା।
ହଁ, ପୁରା ଭଲସେ ବାଜବା।
ଶୁଣ, ସମସ୍ତେ ଶୁଣ, ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳୀ।
ହଁ। ହଇ ଗୋ।
କେନ୍ତା ବାଜବା ଯେ ଦେଖ ଆଜ୍ଞା।
ପ୍ରଥମରୁ ଆରମ୍ଭ। ଲେକିନ ମତେ ଗୀତରେ ଗା ବୋଲିକରି ନାଇଁ କହିବେ। ବୋଲେ ଏତ୍କି ଚିଠି ଯଦି ଗୀତ ଗାଇବି ବୋଲେ 2 ଘଣ୍ଟା ଲାଗବା। କଥା କଥାରେ ମୁଇଁ କହିଦଉଛି, ଆର୍ ଗୋଟେ ଦୁଇଟା ଗୀତରେ ଗାଇବି ହେଲା।
ସ୍ତ୍ରୀମାନେ ଯେଉଁ ସିନ୍ଦୁର ପିନ୍ଧନ୍ତି ଗାଧେଇବା ସମୟରେ ଲିଭିଯାଏ, କିନ୍ତୁ ସିନ୍ଦୁର କେଉଁଠାରେ ଥାଏ? ମା ଭଉଣୀ ଯେତେବେଳେ ଆମେ ଗାଧି ଯିମା ବନ୍ଧକେ, ଆଜିକାଲି ସିନା ଘରେ ଘରେ ବୋରିଂ ଫିଟିଂ ହେଲା। ଯଦି ଗାଧି ଯିମା ବେଲେ ଆମେ ଶଙ୍ଖା ସିନ୍ଦୁର ଯଦି ଧାରଣ କରିକି ଥିମା ବେଲେ ପେନ୍ ଗାଧଲେ ସେ ସିନ୍ଦୁରଟା ଲିଭି ଯିବା।
ହଁ।
ବୋଲେ ସେଟା ଆମେ ବିଧବା ହେମା କି ସଧବା ହେମା ବୋଲିକରି ଆମେ ଗାଧି ଯିବାର ଆଗରୁ ସିନ୍ଦୁର ଜନ୍ମ ଇହାଦେ ନାଇଁ କହେ, ଖାଲି ସିନ୍ଦୁର ଲିଭାବାର କଥା ଆମେ କହି ଦଉଛେ।
ସଦବା। ହଁ, ସେ। ହଁ।
ତ ଗାଧି ଯିବାର ଆଗରୁ ଡେବରି ହାତର ଇ କନିଷ୍ଠ ଆଙ୍ଗୁଲତି ଆମେ ସିନ୍ଦୁରକେ ଲିଭାମା, ଆର୍ ଡେବରି ଗୋଡ଼ର ଲେଡ଼ିରେ ପୁଛି କରି ଯଦି ଆମେ ଗାଧି ଯିମା ବେଲେ ଆମେ ସଧବା।
ହଁ। ନିମା। ସଦବା।
ଆଉ ଯଦି ସେ କାର୍ଯ୍ୟ ନେଇ କରି କରି ଆମେ ଗାଧମା ବେଲେ ଆମେ ବିଧବା ସବୁ ସମାନ।
ଲାଗେ ଏଟା ବିଧବା ସମାନ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। 2 ନମ୍ବରରେ ଗଛର ନାମ 3 ଅକ୍ଷର, ଫୁଲର ନାମ 2 ଅକ୍ଷର, ରାମ ସୀତା ବରଣମାଲା ପିନ୍ଧାଇଥିଲେ, ସେ ଗଛର ନାମ କଣ, ଫୁଲମାଲା କଣ? ରାମ ସୀତା ଯେତେବେଳେ ବିବାହ କଲେ ଶିବ ଧନୁ କରି ସୀତା ମାତା କେନ୍ ଫୁଲର ମାଲା ଦେଇକରି ସେ ବରଣ କରିଥିଲେ?
ହଁ।
ଏ ବା
ହେସି ହେଟା ଛାଡ଼।
ଏ ନାନୀ, ଆକ୍ଚୁଆଲି ପୁରାଣ ପ୍ରମାଣ ହେଲା ସୀତା ଯେତେବେଳେ ବର୍ଣ୍ଣମାଲା ଦେଇଥିଲେ ଗଛର ନାମ 3 ଅକ୍ଷର, ଗଛର ନାମ ହେଲା ଗଞ୍ଜାଇ, ଲୁପ୍ତ କର 1 ଅକ୍ଷର, ବେଲେ ଗଞ୍ଜାଇର ଗୋଟେ ଅକ୍ଷରକେ ଆମେ ଲୁପ୍ତ କର୍ମା।
ହଁ। ହଁ। ହାଇ ଗୋ। ହଁ।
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 ଗଞ୍ଜାଇ।
ପହଲା ଅକ୍ଷରକେ ଲୁପ୍ତ କର୍ମା ବେଲେ
ଗ କଟି ଗଲେ ଗଞ୍ଜାଇ ଯାଇ।
ହଁ ଗଇ ବେଲେ ମଝିର ଅକ୍ଷରକେ ଲୁପ୍ତ କର୍ମା ବେଲେ ଗଇ ଫୁଲର ମାଲାକେ ମା ସୀତା ବରଣ କରିଥିଲେ।
ହଁ।
ହଁ।
ଗଞ୍ଜାଇ 3 ଅକ୍ଷର, ମଝିର ଗୋଟେ ଅକ୍ଷର ଲୁପ୍ତ କଲେ ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହାଇ ଗୋ।
ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମୁଦ୍ର କାହା ଅଭିଶାପରେ
ଲହଡ଼ି ମାରେ।
ବା ବାର ଲହାଡ଼ା ମାରେ ଲୁଣିଆ ବାବୁ ଧାଁ ବେଲେ ସମୁଦ୍ର କାହାର ଅଭିଶାପରେ, ଭଲ କରି ଟିକେ ଲେଖବ ଯେ ପଢି ହେବା ପାରେ, କାହାର ଅଭିଶାପରେ ଲୁଣିଆ ହେଇଥିଲା?
ହଁ। ଲହଡ଼ା ମାରେ।
ଲୁଣିଆ ହେଇଥିଲା ରେ ଭାଇ। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଝିଅ ସତୀକୁ ବିବାହ କରିଥିଲେ ମହାଦେବ, ତାପରେ ଦକ୍ଷ ପ୍ରଜାପତି ଯଜ୍ଞ କଲେ, ଯଜ୍ଞରେ ସତୀ ଯାଇଥିଲେ, ସତୀକୁ ଅପମାନ କଲେ
ହଁ। କଲେ।
ହଁ।
ଯେ ତୋର ତାଙ୍କର ସ୍ୱାମୀଙ୍କ ପ୍ରତି ଅପମାନ କଲେ।
ହାଇ।
ତ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜେ ମା ସତୀ ନିଜକୁ ନିଜ ଦେହ ତ୍ୟାଗ କଲେ।
କରିଦେଲେ।
ତ ସେଇ ସମୟରେ ଯେତେବେଳେ ସତୀ ଦେହ ତ୍ୟାଗ କରିଛନ୍, ତାପରେ ମହାଦେବ ସେ ସତୀଙ୍କର ଶବକେ ଧରି ଧରି ତିନି ବ୍ରହ୍ମାଣ୍ଡରେ ଭ୍ରମଣ କରିଛନ୍।
ହଁ।
ହଁ। ହଁ।
ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ ସତୀଙ୍କର ମୁଣ୍ଡକେ, 51 ଖଣ୍ଡ ହେଇଥିଲା, 51ଟା ଶକ୍ତିପୀଠ ବନିଲା।
ହଁ।
ତାପରେ ମହାଦେବ ଚିନ୍ତାରେ ପଡ଼ିଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କର ଆଦେଶରେ ସେଇ ସତୀ ପୂର୍ବ ଜନ୍ମ ନେଲେ ପାର୍ବତୀ ରୂପରେ, ଆଉ ସମୁଦ୍ର କୂଳରେ ତପସ୍ୟା କରୁଥିଲେ ମହାଦେବଙ୍କୁ ପାଇବା ପାଇଁ।
ହଁ। ପାଇବା ପାଇଁ।
ତ ସମୁଦ୍ର ଦେବ, ହେ ସାମାନ୍ୟ ମହାଦେବଙ୍କର ପାଇଁ ତୁମେ ତପସ୍ୟା କରୁଛ, ମତେ ବିବାହ କର, ମୁଇଁ ସାରା ସଂସାରକେ ଶୋଷ ମିଣ୍ଟେ ପାବି ମୁଇଁ।
ହଁ।
ସମୁଦ୍ର ଦେବ ଗର୍ବ କରିଥିଲେ, ପାର୍ବତୀଙ୍କୁ ଇଚ୍ଛା ପ୍ରକାଶ କରିଥିଲେ।
ହଁ।
ତ ପାର୍ବତୀ ଅଭିଶାପ ଦେଲେ ସମୁଦ୍ରକୁ, ତମେ ଯେନ୍ ଗର୍ବ କରୁଛ ସମସ୍ତଙ୍କୁ ତୃଷା ମିଟେଇ ପାରିବି ବୋଲିକରି କହୁଛ, ମହାଦେବ ଯୁଗ ଯୁଗ ପାଇଁ ମହାଦେବ ମୋର ଆର୍ ମୁଇଁ ତାଙ୍କର, ଯୁଗ ଯୁଗ ମୁଇଁ ଜନ୍ମ ନେଉଥିବି ମହାଦେବଙ୍କର ପାଇଁ।
ହଁ। ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛି ସମୁଦ୍ର, ଆଜିଠାରୁ ଯେନ୍ ଗର୍ବ କରିଛ ତମ ସମୁଦ୍ର ପାଣି ଆଜିଠାରୁ ଲୁଣିଆ ହେଇଯିବା।
ତମର ପେନ୍ କିଏ ବି ନି ପିଅ।
ମା ପାର୍ବତୀ ଅଭିଶାପରେ ସମୁଦ୍ର ପାଣି ଲୁଣିଆ ହେଇଗଲା।
ହଁ।
ସେ ବନ୍ଧୁକୁ ମଧ୍ୟ ଆମର।